ରମେଶ ଜେନା ରାଜ୍ୟ କଂଗ୍ରେସର ସବୁଠୁ ପ୍ରଭାବଶାଳୀ ଚେହେରା। ଗଞ୍ଜାମ ଟାଇଗର ଭାବେ ସାରା ଓଡ଼ିଶାରେ ପରିଚୟ ମିଳେ ରମେଶ ଜେନାଙ୍କୁ। ହଁ ଦର୍ଶକ ବନ୍ଧୁ, କଂଗ୍ରେସ 9 ଜଣ ବିଧାୟକଙ୍କ ମଧ୍ୟରୁ ସବୁଠୁ ଫାୟାର ବ୍ରାଣ୍ଡ ନେତା ଭାବେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନାଁ ଚର୍ଚ୍ଚାରେ ଥାଏ। ଏକଦା କଂଗ୍ରେସର ବାହୁବଳୀ ନେତା ଲୁଲୁ ମହାପାତ୍ରଙ୍କ ଶିଷ୍ୟ ଭାବେ ରମେଶ ଏବେ ସବୁଠୁ ଚର୍ଚ୍ଚାରେ। ରମେଶକୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କାହିଁକି ଏତେ ଭଲ ପାଆନ୍ତି, ସେ ବିଷୟରେ ଅନୁସନ୍ଧାନ କରିବା ବଡ଼ ମୁସ୍କିଲ। ଗଞ୍ଜାମ ବିଜେଡି ନେତାଙ୍କ ଚକ୍ରବ୍ୟୁହରେ ରମେଶ ଅନେକ ଯନ୍ତ୍ରଣା ପାଇଛନ୍ତି ସତ, ହେଲେ ହାରିବା କ'ଣ ଜାଣିନାହାନ୍ତି। ସାନଖେମୁଣ୍ଡି ଭୋଟରଙ୍କ ରକ୍ତ କଣିକାରେ ରମେଶ ଜେନା ଏବେ ଘର କରିଦେଇଛନ୍ତି, ଏକଥା ବି ସତ୍ୟ। ଆଗକୁ ନିର୍ବାଚନ ଆସୁଛି। ରମେଶ ଜେନାଙ୍କ ପାଇଁ ଜନତା ସଜବାଜ ହୋଇ ମଇଦାନକୁ ଜଗି ରହିଲେଣି। କାହିଁକି ନା ପ୍ରତି ଘରେ ଦୁଃଖ ସୁଖ ଆଉ ଭଲ ମନ୍ଦରେ ରମେଶ ଜେନା ଦିୱାଲ ଭଳି ଛିଡ଼ା ହୋଇ ରୁହନ୍ତି। କଂଗ୍ରେସର ଅନ୍ୟ ନେତା ଭୁବନେଶ୍ୱରରେ ଧଳା ସାର୍ଟ ପିନ୍ଧି ଭୋଟ ବାକ୍ସ ଖାଲି କରିଦେଉଛନ୍ତି, ହେଲେ ରମେଶ ଜେନା ଅତି ଜରୁରୀ ଥିଲେ କଂଗ୍ରେସ ଅଫିସରେ ପାଦ ପକାନ୍ତି। ଏମିତି ନେତାଙ୍କୁ ଭୁଲିବା ବା କିଏ? ସାନଖେମୁଣ୍ଡିରେ ରମେଶଙ୍କ ବିଜୟ ସୁନିଶ୍ଚିତ ବୋଲି ଏବେଠାରୁ ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚା। Bureau report, Focus Plus.